ନମସ୍ତେ, ଭଲ ରୁହନ୍ତୁ ସମସ୍ତେ। ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣ ଯଦି ଚ୍ୟାନେଲରେ ଏବେ ସୁଦ୍ଧା ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ବାବୁ ଗିନା ଖୋଜୁଛି, କୋଉଠି ରଖିଛୁ ଗିନା? ବାପା, ଭାତ ଖାଇବ?
ହଁ, ଭାତ ଖାଇବି, ଭୋକ ଲାଗୁଛି।
ଓହୋ। ବାପା, ଦାନ୍ତ ଘଷାଇଲଣି?
ନାଇଁ, ଦାନ୍ତ ଘଷିନି।
ଘଷିବ?
ହୁଁ।
ମାଉସୀ, ତମେ?
ନା, ମୁଁ ବସି।
ଓହୋ।
ଦାନ୍ତ ତିଆରି କରିବାରେ ବ୍ୟସ୍ତ।
ମା ତାଙ୍କର ଯନ୍ତ୍ରପାତି ତିଆରି କରିବାରେ ବ୍ୟସ୍ତ ହେଉଛନ୍ତି, ଦେଖନ୍ତୁ ଏବେ।
ହଲୋ, ଭାଙ୍ଗି ଯାଇଛି, ଭାଙ୍ଗିଗଲା ଆଉ।
ଓହୋ, କଣ୍ଟା ବାହାର କରିଦେଉଛନ୍ତି, ତାପରେ ପୁଣି ଥରେ ତିଆରି କରିବେ। ହେଇଗଲା, ଏବେ ଇଏ ପୁରେଇବ ନା?
ହାତୁଡ଼ି, ହଁ, ବେଣ୍ଟ ପୁରେଇବା।
ମାଉସୀ, ରୋଷେଇ ଚାଲିଛି?
ହଁ। ହଁ।
କ'ଣ?
ବାଇଗଣ।
ବାଇଗଣ?
ବାଇଗଣ ଆଉ ବିଲାତି।
ବାଇଗଣ ବିଲାତି। ମାଉସୀଙ୍କର ବାଇଗଣ ବିଲାତି ରୋଷେଇ ଚାଲିଛି। ଏପଟେ ମାଙ୍କର କାମ ସରିନି, କାମ କରୁଛନ୍ତି।
ଧନ ଆମର ଆଜି ପୁରା କଣରେ ଖାଉଛି।
ଆଉ ଟିକେ ଏପଟେ ବସିଗଲେ ଏଠି ବସି। ମା ଏଠି ବସିଥିଲେ, ମା ଏଠି ଆସ।
ଆମେ ଏବେ ପିଇସିଙ୍କ ଘରକୁ ଯାଉଛୁ ବୁଲିବାକୁ, ଆଉ ସମସ୍ତେ ଆମେ ଯାଉଛୁ, ମାଉସୀ, ମା, ବାପା। ଏବେ ଓହ୍ଲେଇବୁ ଗାଡ଼ିରୁ।
ନମ ନମ ମାମୁଁ, ନମ ନମ।
ଏବେ ଆମେ ଖାଉଛୁ, ଆଉ ମାଉସୀ, କାକା, ବାପା, ବାବୁ, ମା, ମୁଁ, ଆଉ ଏପଟେ ପିଇସି ଆମକୁ ଭାତ ଦଉଛନ୍ତି। ଆଉ ସେପଟେ କୁନି ପୁଅ ଖାଇବନି, ଆସେ I. ଆଉ ଏବେ ଆମେ ଖାଉଛୁ ଭାତ। ଆଉ କ'ଣ ମୋତେ ଦେଇନାହାନ୍ତି, ମୋତେ କିଛି ଦିଆହେଇନି, ହେଇ ମୋତେ ଦିଆହେଇନି, ସମସ୍ତଙ୍କୁ ଦିଆ ହେଇସାରିଲାଣି, ସମସ୍ତେ ଖାଉଛନ୍ତି, ଆଉ ମୋତେ ଦିଆହେଇନି। ଡାଲି ଆଉ ହେଉଛି ମାଛ ମୋତେ ଏବେ ଦିଆହେଲା। ଏଇ ଭାତ ତରକାରୀ ଆଉ ମାଛ ତରକାରୀ ଆଉ ଡାଲି ଆଉ କଲରା ଭଜା, ଆଳୁ ଭଜା ସବୁ, ଆଉ ଲେମ୍ବୁ। ଏଇ ଲେମ୍ବୁ ମାଛ ତରକାରୀରେ ପକେଇଦବା, ବଢ଼ିଆ ଟେଷ୍ଟି ଟେଷ୍ଟି ଲାଗିବ।
ମିନ୍ ଦବ କମା ଇଏ।
ବଢ଼ିଆ ଲାଗୁଛି।
ଦାଦା।
ମା, ଟିକେ ମାଛ ତରକାରୀ ଖାଇଦେଲ।
ଦାଦା ମାମୁଁ।
ବଢ଼ିଆ ଲାଗୁଛି।
ହାଇ, ରାଣୀ ହଉଛୁ।
ରାନୀ ଦିଦି ମୋ ମାମୁଙ୍କ ଝିଅ, ଆଉ ବାପୁନ୍ ଭାଇ ହେଉଛି ମୋ ଭାଇଙ୍କ ପୁଅ,
ମାମୁଁଙ୍କ ପୁଅ।
ମାମୁଙ୍କ ପୁଅ। ଦେଖ, ସମସ୍ତେ ଖାଉଛନ୍ତି ଭାତ।
ହଁ, ଇଏ ହେଉଛନ୍ତି ମୋ ମାମୁଁ, ହଳଦିଆ ଡ୍ରେସ୍ ଯିଏ ପିନ୍ଧିଛନ୍ତି ସିଏ ହେଉଛନ୍ତି ମୋ ମାମୁଁ, ବଡ଼ ମାମୁଁ।
ମୋ ମାଇଁ ଇଏ
ତାପରେ ତମେ।
ହେଉଛି ମୋ ବଡ଼ ମାମୁଁ, ହଳଦିଆ ଡ୍ରେସ୍ରେ ବଢ଼ିଆ ଦେଖାଯାଉଛନ୍ତି।
ହଁ।
ଆଉ ଭାତ ଖାଉଛନ୍ତି। ଦେଖନ୍ତୁ, ଆମ ଘରେ ଗରମ ଭାତ ଆଉ ଡାଲି ତରକାରୀ, ଭଜା ଆଉ ଡାଲି, ମାଛ ତରକାରୀ, ଡାଲି ତରକାରୀ।
ହଁ। ମାଛ ତରକାରୀ।
ବଡ଼ ପିଉସୀଙ୍କ ଘରେ ଖାଇକି ଆସିଲି ମାଛ, ପୁଣି ସାନ ପିଉସୀଙ୍କ ଘରେ ଖାଉଛି ଚିକେନ। ମତେ ଖୁଆଇ ଖୁଆଇକି ଆମେ ସମସ୍ତେ ଖାଉଛୁ। ମା ସେପଟେ ବସିଛନ୍ତି। କୁଣିଆ ଆସିଥିଲୁ ଆଉ ସବୁ କହିଲେ ଖାଇ ଦେଇକି ଯାଅ, ଆଉ ସବୁ କରିଥିଲେ, ସବୁ ଖାଉଛୁ। ଚିକେନ ବି ମୋତେ ଭଲ ଲାଗୁଛି। ଆଉ ବଡ଼ ପିଉସୀଙ୍କ ଘରେ ହେଇଥିଲା ମାଛ, ବଢ଼ିଆ ଲାଗିଲା, ସବୁ କିଛି ଭଲ। ବର୍ଷା ପାଇଁ ସବୁ ପାଲ ଇଏ କରିଦେଉଛନ୍ତି, ସାଇଜ୍ କରିଦେଉଛନ୍ତି ମିନି ଆଉ ବାବୁ।
ଉଡେଇକି ନେଇଯାଇଥିଲା।
ହଁ, ଉଡ଼ି ଆଉ ସେଠି ବାନ୍ଧିଦେଲେ, ନହେଲେ ଉଡ଼ିକି ପଳେଇବ।
ଗୋଟେ ଦଉଡ଼ି ଦେ ନା, ଦଉଡ଼ି।
ଦୌଡ଼ିବା ନାହିଁ,
ଏଇଠି
ଭାଇ
ଏଇଟା ଦେଲୁ।
ହେଇଠି ଦଉଡ଼ି ଅଛି।
ହେଇଗଲା, ଦେଖ।
ଏଇଟା
ଆଉ ଏଇଟା ହେଲା ଆମ ନୂଆ ଘରଟା।
ଏ ରସିଟା ଦେଲ।
ପବନରେ ଉଡ଼ି ଯାଇଥିଲା।
ସେଇ ରହଲୋ, ସେତିକି ଗପ। ରସିଟା ହିଁ ସେଇଠି ଅଛି, ରସି ହେଇ ସେଇଠି।
କଣ
ହଁ, ସେଇଗୁରା ଭାଇକୁ ଦେ।
ଗୋଟେ ଦିଟା ଜାଗା ସେଇ ଉପର ତଳ ଗୋଟେ ଜାଗା ବାନ୍ଧିଦେଲେ ହେଇଯିବ।
ହଁ, ପକେଇ ଦେ।
ଭାଇକୁ ଦେ।
ଓ ନେଇ
ପାଇବ ନା ତ?
ପାଇବନି ହାତ।
ପାଇବନି ନା, ଠେଙ୍ଗା ଅଟେ।
ଅଛି ଅଛି।
ଓଇ ଦେଖ, ଏଇଟା ପବନରେ ଉଡ଼ି ଯାଇଥିଲା।
କୁଆଡ଼େ ଯାଇଥିଲୁ? ନଥିଲୁ ଯେ ଘରେ, ମୁଁ ଟ୍ୟୁସନ୍ ପଳେଇଥିଲି।
ମୁଁ ଜିନିଷ ପତ୍ର ଆଣିବାକୁ ଯାଇଥିଲି।
କୋଉଠିକି ଯାଇଥିଲୁ?
ଆମ ଘରକୁ।
ପଳେଇଥିଲୁ, ଘରକୁ ଯାଇଥିଲୁ?
ଯାଇକି ଆସିସାରିଲେଣି? ଖୋଜୁଛି ୟାକୁ ଏଇଠି। ଜିନିଷପତ୍ର କ'ଣ ବହି ଗୁରା ଆଣିଲୁ?
ହୁଁ।
ଆଉ ସବୁ କ'ଣ ନେଇକି ଆସିଛୁ?
ଜିନିଷ ପତ୍ର ଆଣିଛି, ହେଇ ଅଛି ଝରେ।
ମୋ ପାଇଁ କ'ଣ ଜିନିଷ ଆଣିଛୁ?
ହେଇ ସେଇଠି ଅଛି, ର ଆଣୁଛି।
ଏତେ ଗୁଡ଼ା କ'ଣ ନେଇକି ଆସିଛୁ?
ବସ୍ତାରେ।
ପିଠା ଆଣିଛି ଆଉ ଖାଇବା।
ପିଠା, ବସ୍ତାରେ ପିଠା।
ଖୋଲୁନି କାହିଁକି?
ଏଇଟା କେତେ ଜୋରରେ ବାନ୍ଧି ଦେଇଛୁ, ଗଳିବନି ବୋଲି ରାସ୍ତାରେ ନା।
ହୁଁ।
ଏଇଟା କେମିତି ଖୋଲିବ?
ଏ ମା ବାନ୍ଧିଛନ୍ତି।
ଏଇଟା ଖୋଲିବନି, କାଟିବା ନା।
ସେଇ ଆରିବା ତ ସେଇଟା ଖାଇବା।
କୋଉଠି? ଆରେ ବାପରେ, ଜୋର ଟାଣ। ଏଇଠି କାଟ, ଏଇଠି ତ କାଟିଦେ ଏଇଠି। ହଁ, ହାତ କାଟିବ।
ହୁଁ।
ଆଉ ଟିକେ ତ ହାତ ସେପଟକୁ ନେଇନି, କାଟିଯିବା।
ହେଇଗଲା କେକ୍।
ହଁ, କେକ୍ କଟା ହେଲା।
କେକ୍ କଟା ହେଲା।
ଦେଖ, ମୋ କେକ୍ କଟା ହେଇଗଲା।
ଆମ କେକ୍ ଏଇଟା
ଏବେ
କଣ ଏସବୁ ଦେଖା। ଏ ହେ, ଏଇଗୁଡ଼ା କଣ? ବାପରେ, ଦୁଲତାଟାରେ।
ହଁ,
ଏ ବାପରେ, କେତେ ବାଇଗଣ!
ବାଇଗଣ।
ଢାଳିଦବା। ପୁରା ବସ୍ତାରେ ବସ୍ତାଏ।
ଏଇ
ଆପଣଙ୍କର ଯଦି ଦରକାର ଅଛି, ଆସିକି ନେଇଯାଆନ୍ତୁ ବାଇଗଣ।
ଗୋଟେକୁ 1 ଟଙ୍କା ନାଇଁ ନା?
ହଁ।
ଟଙ୍କାଟିଏ।
ନା, ବିନା ମାଗଣାରେ। ଏଇ କେତେ ବଡ଼ ବଡ଼ ବାଇଗଣ!
ଓହୋ।
ଏଇଗୁଡ଼ା ସବୁ ବଡ଼ ବଡ଼ ନା?
ହୁଁ।
ଏଇ କେତେ ଗୁଡ଼ା।
ଦେଖ, ମୁଁ ଯାଇଥିଲି ଘରକୁ ସେଇଠି ରହିବାକୁ, ତାପରେ ବହି ଆଣିଲି। ମନା କରିଦେଲି, ମୁଁ ଦିଦି ପାଖରେ ରହିବି, ମୁଁ ଏବେ ରଜ ଛୁଟି ଦେଇଛନ୍ତି ସ୍କୁଲ, କାହିଁକି ଯିବି ବେକାରଟାରେ। ସେଥିପାଇଁ ଆସିକି ବାଇଗଣ ଆଣିଛି, ଆଉ ବାପା ମୋ ପିଠା କିଣି ଦେଇକି ଆସିଲି, ଆଉ ବହି ଆଣିଛି। ନୂଆ ଡ୍ରେସ୍ ପିନ୍ଧିକି ଯାଇଥିଲି। ଦେଖ, ନୂଆ ଡ୍ରେସ୍ ମୋର।
ଆଉ ଆପଣ କମେଣ୍ଟରେ ପଚାରିଥିଲେ ଇଏ କିଏ? ଆଉ ଇଏ ହେଉଛି ମୋ ପିଇସିଙ୍କ ଝିଅ। ଆଉ ନା କହିଦେ।
ନାଁ ହେଉଛି ରଞ୍ଜିତା ପୂର୍ତ୍ତି।
ହଁ, ଆଉ ମୋ ନାଁ ଆପଣ ଜାଣିଛନ୍ତି।
ତାଙ୍କ ନାଁ ହେଉଛି ରାନୀ ସିଂ।
ହଁ,
ନା ନା, ପରି ସିଂ, ପରି ସିଂ।
ସେ ପରି ଦେଇ ଦେଇଛି ନା। ଆଉ ଝିଅ ଆଣିଥିଲା ପିଠା, ଆଉ ଆମେ ବସେଇକି ଏବେ ଖାଉଛୁ। ଯୋଉ ବରା ଆଉ ଆଳୁ କଷା।
ଆଳୁ କଷା ଆଉ ଲଙ୍କା।
ଲଙ୍କା ମୋତେ ଭଲ ଲାଗେ ନା, ଖାଇବିନି। ସେପଟେ ତା ବରା ଟିକେ ଭଲ ଲାଗୁଛି ବେଶୀ।